ମହାରାଷ୍ଟ୍ରରେ ଏବେ ପାୱାର ପ୍ଲେ ଗେମ୍ ଚାଲିଛି। ଅର୍ଥାତ୍ ଅଜିତ ପାୱାରଙ୍କର ଦେହାନ୍ତ ପରେ ଏବେ ପୁଣି ଥରେ ଗେମ୍କୁ ଚାଲି ଆସିଛନ୍ତି କି ଶରଦ ପାୱାର? କାହିଁକି ଶରଦ ପାୱାର ପୁଣି ଥରେ ଗେମ୍କୁ ଆସିଥିବା କଥା କୁହାଯାଉଛି? କ'ଣ ଶରଦ ପାୱାର ଏବେ କରୁଛନ୍ତି ଏମିତି, ଯେଉଁଥିପାଇଁ ରାଜନୈତିକ ମହଲରେ ଖୁବ୍ ହଲଚଲ ଦେଖିବାକୁ ମିଳୁଛି? ବାସ୍ତବରେ ମହାରାଷ୍ଟ୍ରରେ ଯେଉଁ ରାଜନୀତି ଚାଲିଛି, ତାକୁ ଆପଣ ସହଜରେ ଭଲ ଭାବରେ ବୁଝନ୍ତୁ କି ଏବେ ମହାରାଷ୍ଟ୍ରରେ ଚାଲିଛି କ'ଣ। କାରଣ ସରକାରରେ ମହାୟୁତି ଅଛି, ମହାୟୁତି ମେଣ୍ଟ, ବିଜେପି ନେତୃତ୍ୱରେ ମେଣ୍ଟ ସରକାର ଚାଲିଛି ଏବଂ ଅଜିତ ପାୱାରଙ୍କର ଏନ୍ସିପି ଦଳ ବିଜେପି ସହିତ ରହିଥିଲା। ବର୍ତ୍ତମାନ ଅଜିତ ପାୱାରଙ୍କ ଦେହାନ୍ତ ପରେ ମହାରାଷ୍ଟ୍ର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଧର୍ମପତ୍ନୀ ସୁନେତ୍ରା ପାୱାର ଶପଥ ନେଇଛନ୍ତି।
मी सुनेत्रा अजित पवार गांभीर्यपूर्वक प्रतिज्ञा करते की महाराष्ट्र राज्याची उपमुख्यमंत्री म्हणून माझ्या विचारार्थ आणली जाईल किंवा मला ज्ञात होईल अशी कोणतीही बाब अशी उपमुख्यमंत्री म्हणून माझी कामे यथायोग्य पार पाडण्यासाठी।
ଘଟଣା ଏଇଠି ଅଟକିନି। ଯେଉଁ ଆକଳନ, ଯେଉଁ ଆଲୋଚନା ଦୀର୍ଘ ଦିନ ଧରି ଚାଲିଥିଲା କି ପୁଣି ଥରେ ଦାଦାଙ୍କ ପାଖକୁ ଅଜିତ ଫେରିଯାଇ ପାରନ୍ତି କି, ଅର୍ଥାତ୍ ସିନିୟର ପାୱାର ଆଉ ଜୁନିୟର ପାୱାର ଏକାଠି ହେଇପାରନ୍ତି କି, ଶରଦ ପାୱାର ଆଉ ଅଜିତ ପାୱାରଙ୍କର ଏକାଠି ପୁଣି ଥରେ ମିଶ୍ରଣ ହେଇପାରେ କି, ଦୁଇ ଏନ୍ସିପି ପୁଣି ଥରେ ଗୋଟିଏ ରାସ୍ତାରେ ଆଗକୁ ବଢ଼ିବେ କି, ଏ ଯେଉଁ ଆଲୋଚନା, ଏ ଚର୍ଚ୍ଚା ଚାଲିଥିଲା, ସେଇ ଚର୍ଚ୍ଚାରେ ଆଉ ଟିକେ ଘିଅ ଢାଳିଛନ୍ତି ଶରଦ ପାୱାର। ଏଇଥିପାଇଁ ଶରଦ ପାୱାର ଅଜିତ ପାୱାରଙ୍କର ଦେହାନ୍ତ ପରଠାରୁ ବା ଅଜିତ ପାୱାରଙ୍କର ବିମାନ ଜନିତ ଦୁର୍ଘଟଣା ପରେ, ବିମାନ ଦୁର୍ଘଟଣା ପରେ, କ୍ରାସ୍ ପରେ ଅଚାନକ ସ୍କ୍ରିନ୍କୁ ଶରଦ ପାୱାର ଆସିଛନ୍ତି। ଅନେକ ଦିନ ଧରି ଶରଦ ପାୱାରଙ୍କୁ ଗ୍ରାଉଣ୍ଡରେ ଦେଖିବାକୁ ମିଳୁନଥିଲା। ତେଣୁ ଲୋକମାନଙ୍କ ଭିତରେ ଆଲୋଚନା ହେଉଥିଲା କି ବୋଧହୁଏ ସିନିୟର ପାୱାର ଏବେ ଟିକେ ବ୍ରେକ୍ ନେଇଛନ୍ତି। କିନ୍ତୁ ନା, ସିନିୟର ପାୱାର ପୁଣି ଥରେ ଆକ୍ସନକୁ ଆସିଛନ୍ତି, ସିନିୟର ପାୱାର ପୁଣି ଥରେ ଗ୍ରାଉଣ୍ଡକୁ ଆସିଛନ୍ତି। କ'ଣ ଶରଦ ପାୱାର ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଏବଂ ଶରଦ ପାୱାରଙ୍କ ଏ ଉଦ୍ୟମ, ଶରଦ ପାୱାରଙ୍କର ଏ ମିଶନରେ କେତେ ସଫଳତା ତାଙ୍କୁ ମିଳିବ? ବାସ୍ତବରେ ଦୁର୍ଘଟଣା ଯେବେଠାରୁ ଘଟିଲା, ତାପରେ ଗୋଟିଏ ପରେ ଗୋଟିଏ ଦିନ ଭିତରେ ଅନେକ କିଛି ଡେଭଲପମେଣ୍ଟ ମହାରାଷ୍ଟ୍ରରେ ଆସୁଛି। ଯେମିତିକି ଆପଣ ଜାଣିଥିବେ କି 28 ତାରିଖରେ ବୁଧବାର ଦିନ ଗଲା ସପ୍ତାହରେ ଯେତେବେଳେ ଏ ଦୁର୍ଘଟଣା ଘଟିଲା, ବାରାମତୀକି ଯାଉଥିବା ସମୟରେ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ତାଙ୍କର ଦୁଃଖଦ ମୃତ୍ୟୁ ହେଲା। ତା ପରଦିନ ତାଙ୍କର ଯେତେବେଳେ ବିଦ୍ୟା ପ୍ରତିଷ୍ଠାନରେ ବଡ଼ ଧରଣର କ୍ରିମେସନ୍ ଗ୍ରାଉଣ୍ଡରେ ତାଙ୍କର କ୍ରିମେସନ୍ କରାଯାଉଥିଲା, ଅନ୍ତିମ ସଂସ୍କାର କରାଯାଉଥିଲା, ସେଠି ଲକ୍ଷ ଲକ୍ଷ ବାରାମତୀର ଲୋକମାନେ ଏକାଠି ହେଇଥିଲେ ଏବଂ ସେ ଲୋକମାନଙ୍କ ଭିତରେ ଆଲୋଚନା ଚାଲିଥିଲା। ସେ ଲୋକମାନେ ଏ କଥା କହୁଥିଲେ କି ଏବେ ବାରାମତୀ ଅନାଥ ହେଇଗଲା। କାହିଁକି ବାରାମତୀ ଅନାଥ ହେଲା ବୋଲି କୁହାଯାଉଥିଲା? ମହାରାଷ୍ଟ୍ରର ପୁନେ ଜିଲ୍ଲାର ଏ ବାରାମତୀ ଆସନ କାହିଁକି ଅନାଥ ବୋଲି କୁହାଯାଉଥିଲା? କାରଣ 1991 ପରଠାରୁ ଅଜିତ ପାୱାର ହିଁ ସେଇ ଆସନରେ ନେତୃତ୍ୱ କରି ଆସୁଛନ୍ତି, ଅଜିତ ପାୱାର ହିଁ ସେଇଠୁ ନିର୍ବାଚିତ ହୋଇ ଆସୁଛନ୍ତି। ଏତେ ଦିନ ଧରି ଲୋକମାନଙ୍କର ଭରସା ଜିତିବା ପରେ ଲୋକମାନେ ଏବେ ବି ତାଙ୍କୁ ଝୁରୁଛନ୍ତି, ଯାହା ସେଦିନର ଚିତ୍ର ବୟାନ କରୁଥିଲା। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଭିଡ଼ ଜମାଇଥିଲେ ଅଜିତ ପାୱାରଙ୍କର ଏ କ୍ରିମେସନରେ ବା ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ବଡ଼ ରାଜନୈତିକ ମେସେଜ ସେଦିନ ଆସିଲା, ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଥିଲେ, ଫଡନଭିସ୍ ଥିଲେ ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର, ବିଜେପିର ଆଉ ଅନ୍ୟ ନେତାମାନେ ଥିଲେ, କିନ୍ତୁ ଏନ୍ସିପିର ମୁଖ୍ୟ ବା ଶରଦ ପାୱାର ମଧ୍ୟ ସେଠି ଉପସ୍ଥିତ ଥିଲେ। ଚାଣକ୍ୟ ବୋଲି ଯାହାଙ୍କୁ କୁହାଯାଏ, ସିନିୟର ଏନ୍ସିପି ଶରଦ ପାୱାର ମଧ୍ୟ ସେଠି ଉପସ୍ଥିତ ଥିଲେ। ସୁପ୍ରିୟା ସୁଲେ ତାଙ୍କର ଝିଅ ମଧ୍ୟ ସେଠୁ ଥିଲେ, ସାଂସଦ ସେଠି ଉପସ୍ଥିତ ଥିଲେ। କିନ୍ତୁ ସବୁ ପରେ ଗେମ୍ ସେଇଠୁ ଆରମ୍ଭ ହେଲା ଯେତେବେଳେ ଅଜିତ ପାୱାରଙ୍କ ଅନ୍ତିମ ସଂସ୍କାର ସରିଲା। ତାପରେ କୁହାଗଲା କି ଏବେ ଏନ୍ସିପି କରିବ କ'ଣ? ଏନ୍ସିପି ଅଜିତ ପାୱାରଙ୍କ ଗୋଷ୍ଠୀର କିଛି ନେତା ଏ କଥା କହିଲେ କି ବୋଧହୁଏ ପୁରୁଣା ଏନ୍ସିପି ସହିତ ଆମକୁ ଯିବାକୁ ପଡ଼ିବ ଏବଂ ବର୍ତ୍ତମାନର ଶରଦ ପାୱାରଙ୍କର ଏନ୍ସିପିର କିଛି ନେତା ଖୋଲାଖୋଲି କହିଲେ କି ଶେଷ ମୁହୂର୍ତ୍ତରେ ଅଜିତ ପାୱାରଙ୍କର ଏ ଇଚ୍ଛା ଥିଲା କି ଦୁଇ ଏନ୍ସିପି ଗୋଷ୍ଠୀ ଏକାଠି ହେଇଯାଆନ୍ତୁ। ଶରଦ ପାୱାର ଆଉ ଅଜିତ ପାୱାରଙ୍କର ଯେଉଁ ଦୁଇ ଭାଗ ହେଇଛି ଏନ୍ସିପି, ଗୋଟେ ଅଜିତ ପାୱାରଙ୍କ ଏନ୍ସିପି ଦଳ ହେଇଛି ଏବଂ ଆଉ ଗୋଟେ ଏନ୍ସିପି ଶରଦଚନ୍ଦ୍ର ପାୱାର ହେଇଛି, ସେଇ ଦୁଇ ଦଳ ପୁଣି ଥରେ ଏକାଠି ପୁରୁଣା ଠିକଣାକୁ ଚାଲି ଆସନ୍ତୁ, ଏଇ ଇଚ୍ଛା କୁଆଡ଼େ ଅଜିତ ପାୱାରଙ୍କର ଥିଲା। ଏ କଥା ଶରଦ ପାୱାରଙ୍କର ଏନ୍ସିପି ଦଳର କିଛି ନେତା କହିଲେ। କିନ୍ତୁ ଏ ଆଲୋଚନା ଯେତେବେଳେ ଆହୁରି ଆଗକୁ ବଢ଼ି ଏମିତି ବି କୁହାଗଲା କି ଫେବୃଆରୀ 12 ତାରିଖରେ ଏହି ମର୍ଜର ହେଇଥାନ୍ତା, ଅର୍ଥାତ୍ ଦୁଇ ଏନ୍ସିପି ଦଳ ଏକାଠି ଆସିଥାନ୍ତେ, ଏଭଳି ସାର୍ବଜନୀନ ଘୋଷଣା ମଧ୍ୟ କରିଦିଆଯାଇଥାନ୍ତା। ନିଜେ ଅଜିତ ପାୱାର ଏ ଘୋଷଣା କରିଥାନ୍ତେ ଫେବୃଆରୀ 12 ତାରିଖରେ, ଏଭଳି ମଧ୍ୟ କୁହାଗଲା। କିନ୍ତୁ ଏ ଚର୍ଚ୍ଚାକୁ, ଏଇ ଆଲୋଚନାକୁ ଅଧିକ ମାତ୍ରାରେ ଆଗକୁ ବଢ଼ିବାକୁ ଦେଲେ ନାହିଁ ବର୍ତ୍ତମାନ ଅଜିତ ପାୱାରଙ୍କ ଏନ୍ସିପି ଗୋଷ୍ଠୀର ନେତାମାନେ ଏବଂ ସେଇଠି ପୂର୍ଣ୍ଣଚ୍ଛେଦ ପକାଇଲେ, ଯେତେବେଳେ ଚର୍ଚ୍ଚା ଭିତରେ କିଏ ଅଜିତ ପାୱାରଙ୍କ ସ୍ଥାନ ନେବ, କିଏ ବର୍ତ୍ତମାନର ଏନ୍ସିପିର ମଙ୍ଗ ଧରିବ, ସେତେବେଳେ ସୁନେତ୍ରା ପାୱାରଙ୍କ ନାଁକୁ ସାମ୍ନାକୁ ସେମାନେ ଆଣିଦେଲେ। ସୁନେତ୍ରା ପାୱାର ବର୍ତ୍ତମାନ ରାଜ୍ୟସଭାର ସାଂସଦ ଅଛନ୍ତି, କିନ୍ତୁ ସୁନେତ୍ରା ପାୱାରଙ୍କୁ ସାମ୍ନାକୁ ଅଣାଗଲା ଏନ୍ସିପିର ମଙ୍ଗୁଆଳ ହିସାବରେ ଏବଂ ତାଙ୍କୁ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଦେଇ ଦିଆଗଲା ଶନିବାର ଦିନ। ଅର୍ଥାତ୍ ଅଜିତ ପାୱାରଙ୍କର ଦେହାନ୍ତର 2-3 ଦିନ ପରେ ଶନିବାର ଦିନ ଶପଥ ନେଲେ ସୁନେତ୍ରା ପାୱାର। ମହାରାଷ୍ଟ୍ରର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଗଲେ ସୁନେତ୍ରା ପାୱାର। ସେଠି କୁହାଗଲା, ରାଜନୈତିକ ସମୀକ୍ଷକମାନେ କହିଲେ କି ଯେଉଁ ଚର୍ଚ୍ଚା ଚାଲିଥିଲା କି ଯେଉଁ ସ୍ୱର ଉଠୁଥିଲା ଏନ୍ସିପିରୁ, ଅଜିତ ପାୱାରଙ୍କ ଏନ୍ସିପି ଦଳରୁ କି ଆମେ ମିଶିଯିବା ଉଚିତ କି, ଆମେ ଶରଦ ପାୱାରଙ୍କ ହାତ ସହିତ ହାତ ମିଳାଇବା ଉଚିତ କି ବର୍ତ୍ତମାନ ସମୟରେ, କିନ୍ତୁ ସେଇ ଚର୍ଚ୍ଚାକୁ, ସେଇ ଆଲୋଚନାକୁ, ସେଇ ଚିନ୍ତାଧାରାକୁ ସେଇଠି ବିରାମ ଦେବା ପାଇଁ ଏଭଳି ଏକ ଷ୍ଟ୍ରଙ୍ଗ ବା ଏଭଳି ଏକ ରଣନୀତି ହାତକୁ ନିଆଗଲା, ଯେଉଁଠି ସୁନେତ୍ରା ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ କରିଦିଆଗଲା ଓ ଏନ୍ସିପିର ମଙ୍ଗ ତାଙ୍କ ହାତରେ ଦେଇ ଦିଆଗଲା। ତାପରେ ଅନ୍ତତଃ ପକ୍ଷେ ଏହି ସ୍ୱର ଆଉ ଅଜିତ ପାୱାରଙ୍କ ଦଳରୁ ଉଠିବ ନାହିଁ ବୋଲି କୁହାଗଲା। କିନ୍ତୁ ସେପଟେ ଅଲଗା ଏକ ଷ୍ଟ୍ରିମ୍ରେ ଶରଦ ପାୱାର, ଯିଏ ସିନିୟର ପାୱାର ବୋଲି ଯାହାଙ୍କୁ କୁହାଯାଏ, ଯାହାଙ୍କୁ ମହାରାଷ୍ଟ୍ରର ଚାଣକ୍ୟ ବୋଲି କୁହାଯାଏ, ସେ କିନ୍ତୁ ଚୁପ୍ ବସିନାହାନ୍ତି। ସେ ତାଙ୍କର ଗେମ୍ ପ୍ଲାନ୍ ଜାରି ରଖିଛନ୍ତି। ଏବଂ ଶରଦ ପାୱାରଙ୍କର ଇଏ ବଡ଼ ଗେମ୍ ପ୍ଲାନ୍ କ'ଣ ରହିଛି, କାହିଁକି ଶରଦ ପାୱାର ହଠାତ୍ ଏମିତି ଆକ୍ଟିଭ ହେଇଯାଇଛନ୍ତି, ତା ପଛରେ କ'ଣ କାରଣ ରହିଛି, ତାକୁ ନେଇ କ'ଣ ରାଜନୈତିକ ଆଲୋଚନା କରାଯାଉଛି, ସେ ବିଷୟରେ ମଧ୍ୟ ଜାଣନ୍ତୁ। ଆପଣ ଜାଣିଥିବେ, ଯେଉଁଦିନ ଦୁର୍ଘଟଣା ଘଟିଲା ବୁଧବାର ଦିନ 28 ତାରିଖରେ, ସେଇଦିନ ଶରଦ ପାୱାର ନିଜେ ବାରାମତୀକୁ ଯାଇଥିଲେ ହେଲିକପ୍ଟରରେ। ଦୁର୍ଘଟଣା ପରେ ପରେ ଯଦିଓ କିଛି କିଛି ନେତା ଅଲଗା ଜାଗାରୁ ଆସୁଥିଲେ, ଏମିତିକି ସୁନେତ୍ରା ପାୱାର, ସୁପ୍ରିୟା ସୁଲେ ଯିଏକି ଶରଦ ପାୱାରଙ୍କର ଝିଅ, ସେ ମଧ୍ୟ ନୂଆଦିଲ୍ଲୀରେ ଥିଲେ, କାରଣ ସେଇଦିନ ହିଁ ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ହେଉଥିଲା। ତେଣୁ ସମସ୍ତେ ସାଂସଦ ନୂଆଦିଲ୍ଲୀରେ ଥିଲେ, ସେଠୁ ସେମାନେ ବାହାରୁଥିଲେ। ଆଉ କିଛି ନେତା ମୁମ୍ବାଇରୁ ମଧ୍ୟ ବାରାମତୀ ଆସୁଥିଲେ। କିନ୍ତୁ ତୁରନ୍ତ ଆସି ପହଞ୍ଚିଥିଲେ ଶରଦ ପାୱାର ବାରାମତୀ ଏୟାରପୋର୍ଟରେ, ବାରାମତୀ ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚି ସେ ପୁରା ଆକ୍ସିଡେଣ୍ଟର ନିରୀକ୍ଷଣ କରିଥିଲେ କି କେଉଁ ଜାଗାରେ କେମିତି ଭାବରେ କେଉଁ ଅବସ୍ଥାରେ ଦୁର୍ଘଟଣା ହେଲା। ବଡ଼ ମେସେଜ ଗଲା, ଯେଉଁ ବାରାମତୀ ଆସନ ଦିନେ ଶରଦ ପାୱାରଙ୍କୁ ସେଇଠୁ ନିର୍ବାଚିତ କରୁଥିଲା, ତାଙ୍କ ପରେ ପରେ ତାଙ୍କର ଉତ୍ତରାଧିକାରୀ ହିସାବରେ ଅଜିତ ପାୱାରଙ୍କୁ ସେମାନେ ବାଛି ନେଇଥିଲେ, ଅଜିତ ପାୱାରଙ୍କୁ ନିର୍ବାଚିତ କରୁଥିଲେ। ସେମାନେ ଯେତେବେଳେ ଶରଦ ପାୱାରଙ୍କୁ ଦେଖିଲେ କି ଅଜିତ ପାୱାରଙ୍କର ଏଭଳି ଏକ ଦୁର୍ଘଟଣା ପରେ ପରେ ତୁରନ୍ତ ଆସି ଶରଦ ପାୱାର ନିଜେ ନିଜ ଜୀବନକୁ ଭୟ କରୁନାହାନ୍ତି, 85 ବର୍ଷ ବୟସରେ ମଧ୍ୟ ହେଲିକପ୍ଟରରେ ସେହି ଜାଗାରେ ହିଁ ଲ୍ୟାଣ୍ଡ କଲେ, ଯେଉଁ ଜାଗାରୁ କିଛି ମିଟର ଦୂରରେ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେଠି ଆସି ପହଞ୍ଚିବା ପରେ ଗୋଟେ ବଡ଼ ମେସେଜ ଲୋକମାନଙ୍କ ପାଖକୁ ଗଲା, ବାରାମତୀବାସୀଙ୍କ ପାଖକୁ ଗଲା କି ଏବେ ବି ସିନିୟର ପାୱାର ତାଙ୍କ ସହିତ ଅଛନ୍ତି। ତାପରେ ପରେ ଯେତେବେଳେ ପ୍ରେସମିଟ୍ ହେଲା ଏବଂ ଅନେକ ଦିନ ଧରି ପ୍ରେସମିଟ୍ ସର୍ବସାଧାରଣରେ ଅନେକ ସାର୍ବଜନୀନ କାର୍ଯ୍ୟକ୍ରମରେ ଶରଦ ପାୱାରଙ୍କୁ ଦେଖିବାକୁ ମିଳୁନଥିଲା, କିନ୍ତୁ ଶରଦ ପାୱାର ପ୍ରେସମିଟ୍ କଲେ ଏବଂ କହିଲେ ଲୋକମାନଙ୍କୁ, ଯେତେବେଳେ ଅନ୍ତିମ ସଂସ୍କାର ସରିଗଲା ଅଜିତ ପାୱାରଙ୍କର, କି ମୁଁ ଆପଣମାନଙ୍କ ସହିତ ଅଛି। ଏବଂ ଖାଲି କଥାରେ ନୁହେଁ କି ଯେଉଁ ଅନାଥ ବୋଲି କହୁଥିଲେ ବାରମାତୀର ଲୋକମାନେ କି ଏବେ ଆମେ ଅନାଥ ହେଇଗଲୁ, ଅଜିତ ପାୱାର ଆମକୁ ଛାଡ଼ି ଚାଲିଗଲେ, ସେଇ କଥାରେ ଆଶ୍ୱାସନା ଦେବା ପାଇଁ ତାଙ୍କ ହାତ ସହିତ ହାତ ମିଳାଇ ଶରଦ ପାୱାର ଏକ ପ୍ରେସମିଟ୍ କରିଲେ। ଖାଲି ପ୍ରେସମିଟ୍ ନୁହଁ ବା ପ୍ରେସମିଟ୍ରେ କଥାରେ ଆଶ୍ୱାସନା ଦେଲେନି, ଏମିତିକି ଗ୍ରାଉଣ୍ଡରେ ଫିଲ୍ଡ ଭିଜିଟ୍ କରୁଥିବାର ମଧ୍ୟ ଦେଖିବାକୁ ମିଳିଲା। ଶରଦ ପାୱାର ନିଜେ ନୀରା ରିଭର, ବାରାମତୀରେ ଯେଉଁ ନୀରା ରିଭର ରହିଛି ସେଇ ନିକଟକୁ ମଧ୍ୟ ଯାଇଥିଲେ, ଫିଲ୍ଡ ଭିଜିଟ୍ କରିଥିଲେ, କେମିତି ଲୋକମାନେ ହଇରାଣ ହରକତ ହେଉଛନ୍ତି, କ'ଣ ସମସ୍ୟା ରହିଛି ସେ ବାବଦରେ ପଚାରି ବୁଝିଥିଲେ। ଅର୍ଥାତ୍ ସିନିୟର ଲିଡର ପୁଣି ଥରେ ତାଙ୍କମାନଙ୍କ ପାଖକୁ ଫେରୁଛନ୍ତି, ଏ କଥା ବାରାମତୀବାସୀ ଯେମିତି ଚିନ୍ତା କରିବେ, ତାଙ୍କ ମୁଣ୍ଡ ଭିତରକୁ ଯେମିତି ଏ କଥା ଆସିବ, ସେ ଦିଗରେ ଏ ଉଦ୍ୟମ କରାଯାଇଥିଲା ବୋଲି କୁହାଗଲା। କେବଳ ଏତିକିରେ ସୀମିତ ରହିନଥିଲା ଶରଦ ପାୱାରଙ୍କର ଏ ରଣନୀତି। ୟା ପରେ ଗୋଟିଏ ପରେ ଗୋଟିଏ ଆକ୍ସନ, ଗୋଟିଏ ପରେ ଗୋଟିଏ ଗେମ୍ ପ୍ଲାନ୍ ତାଙ୍କର ଦେଖିବାକୁ ମିଳିଲା। 85 ବର୍ଷ ବୟସରେ ମଧ୍ୟ ଇଏ ଚାଣକ୍ୟ କୁହାଯାଉଥିବା ଶରଦ ପାୱାର ତାପରେ କଲେ କ'ଣ ନା, ବର୍ତ୍ତମାନ ସମୟରେ ୟୁଏସ୍ ଆଉ ଇଣ୍ଡିଆର ଯେଉଁ ଡିଲ୍ ଚାଲିଛି, ଟ୍ରେଡ୍ ଡିଲ୍କୁ ନେଇକି ଆଲୋଚନା ଚାଲିଛି, ସେଇ ଟ୍ରେଡ୍ ଡିଲ୍ ସମ୍ପର୍କରେ ମଧ୍ୟ ଏକ ବୟାନ ରଖିଲେ, ଗୁରୁତ୍ୱପୂର୍ଣ୍ଣ ବୟାନ ରଖିଲେ। ଆପଣ ବୁଝନ୍ତୁ, ଶରଦ ପାୱାର ସେଠି କହିଲେ କି ଏ ଟ୍ରେଡ୍ ଡିଲ୍ କେବେ ବି ଲୋକମାନଙ୍କର ସ୍ୱାର୍ଥରେ ନୁହଁ, ଭାରତୀୟମାନଙ୍କ ସ୍ୱାର୍ଥରେ ନୁହଁ, ଖାସ କରି ଯେଉଁ କୃଷିମାନେ ରହିଛନ୍ତି, କୃଷକମାନେ ରହିଛନ୍ତି, ଚାଷୀମାନେ ରହିଛନ୍ତି, ସେମାନଙ୍କ ସ୍ୱାର୍ଥ ବିରୋଧୀ ଇଏ ଟ୍ରେଡ୍ ଡିଲ୍। ଏମିତି କହିବା ପଛର ସିଧା ସିଧା ସଂକେତ ଆଉ ଗୋଟେ ମଧ୍ୟ ଥିଲା। ଯେତେବେଳେ ଏ ଟ୍ରେଡ୍ ଡିଲ୍ର ଘୋଷଣା କରାଗଲା, ତାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏନ୍ଡିଏର ନେତାମାନେ ଏକାଠି ରହି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ, ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ, ଯେଉଁଠିକି ପ୍ରଫୁଲ୍ଲ ପଟେଲ ମଧ୍ୟ ରହିଥିଲେ। ପ୍ରଫୁଲ୍ଲ ପଟେଲ ହେଉଛନ୍ତି ଏନ୍ସିପି ଅଜିତ ପାୱାର ଗୋଷ୍ଠୀର ଜଣେ ବଡ଼ ନେତା, ତାଙ୍କୁ ସେଠି ଉପସ୍ଥିତି ଦେଖିବାକୁ ମିଳିଥିଲା। ନିଜେ ପ୍ରଫୁଲ୍ଲ ପଟେଲ ପ୍ରଧାନମନ୍ତ୍ରୀ ମୋଦିଙ୍କ ବେକରେ ଫୁଲମାଳ ସେଠି ଦେଇ ସମ୍ବର୍ଦ୍ଧନା ଜଣାଉଥିଲେ। ତାକୁ ଟାର୍ଗେଟ କରି ଶରଦ ପାୱାର ଖୋଲାଖୋଲି କହିଲେ କି ଏ ଚୁକ୍ତି ବା ଇଏ ଯେଉଁ ଟ୍ରେଡ୍ ଡିଲ୍ ଆମେରିକା ସହିତ ହେଉଛି, କେମିତି ଚାଷୀ ବିରୋଧୀ? କାରଣ ଲଗାତାର ଭାବରେ ଚାଷୀ ନେତା ରହି ଆସିଛନ୍ତି, ଲଗାତାର ଭାବରେ ଏଗ୍ରିକଲଚର ମିନିଷ୍ଟର ମଧ୍ୟ ରହିଛନ୍ତି ଶରଦ ପାୱାର। ତେଣୁ କୃଷକମାନଙ୍କ କଥାକୁ ଏ ଜାଗାରେ ଉତ୍ଥାପନ କରିବାର ଗୋଟେ ବଡ଼ ସଂକେତ ଗଲା। ଗ୍ରାମୀଣ କ୍ଷେତ୍ରରେ ଯେଉଁ ଚାଷୀମାନେ, ଯେଉଁ କୃଷକମାନେ ରହିଛନ୍ତି, ସେମାନଙ୍କ ଭାବନାକୁ କେମିତି ସେ ଛୁଇଁ ପାରିବେ। ଏବଂ ଏବେ ଯେତେବେଳେ ସୁନେତ୍ରା ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ, ସେତେବେଳେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଶରଦ ପାୱାର କି ମୁଁ ସେ ବିଷୟରେ ଜାଣିନି, ସେ ବିଷୟରେ ମୋର ଆଲୋଚନା ହେଇନି। କିନ୍ତୁ ପୁଣି ଥରେ ବାରାମତୀରେ ସେ ବାସଭବନକୁ ଯାଇଥିଲେ, ଯେଉଁଠି ଅଜିତ ପାୱାରଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଚାଲିଥିଲା। ଏବେ ତାଙ୍କର ପୁଅମାନେ ସେଠି ଉପସ୍ଥିତ ଥିଲେ। ନିଜେ ଶରଦ ପାୱାର ଏତେ ବର୍ଷ ବୟସରେ ମଧ୍ୟ ସେ ଜାଗାରେ ଉପସ୍ଥିତ ରହିଲେ, ସେଠି ପୁଷ୍ପମାଲ୍ୟ ଅର୍ପଣ କଲେ, ସେଠି ବସିଲେ, ପୁଅ ପାର୍ଥ ଆଉ ଜୟ ଉଭୟଙ୍କୁ ମଧ୍ୟ ଭେଟିଲେ, ତାଙ୍କୁ ମଧ୍ୟ ସାନ୍ତ୍ୱନା ଦେଲେ। ତେଣୁ ଇଏ ମଧ୍ୟ ଆଉ ଏକ ସିଧା ମେସେଜ ଗଲା। ଇଏ ତ ଥିଲା ଘଟଣାକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ ଅଜିତ ପାୱାରଙ୍କର ଦେହାନ୍ତ ପରେ କ'ଣ ହେଇଛି, କ'ଣ ନ ହେଇଛି। କିନ୍ତୁ ୟାକୁ ନେଇ ଏନ୍ସିପି କ'ଣ ଚିନ୍ତା କରୁଛି ଆଉ ବିଜେପି ୟାର ଉତ୍ତର କେମିତି ରଖୁଛି? କାରଣ ପୁରା ସ୍କ୍ରିନ୍ ଭିତରେ ଏନ୍ସିପିର ନେତାମାନେ ନାହାନ୍ତି, ଦୁଇ ଜଣ ଲୋକ ଅଛନ୍ତି। ଜଣେ ହେଉଛନ୍ତି ସିନିୟର ପାୱାର ଅର୍ଥାତ୍ ଶରଦ ପାୱାର, ଆଉ ଜଣେ ହେଉଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। କ'ଣ କହୁଛନ୍ତି ଶରଦ ପାୱାର ଆପଣ ଜାଣିଲେ। ଶରଦ ପାୱାର ସିଧା ସିଧା କହିଛନ୍ତି କି ଦେବେନ୍ଦ୍ର ଫଡନଭିସଙ୍କର ଏଥିରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ ବା ସିଏ ଏ ବିଷୟରେ ଟିପ୍ପଣୀ କରିବା ଉଚିତ ନୁହେଁ। ଏନ୍ସିପି ଦଳ ଯଦି କଥାବାର୍ତ୍ତା ହେଇ ମର୍ଜର ହେବାକୁ ଚେଷ୍ଟା କରୁଛନ୍ତି ବା କଥାବାର୍ତ୍ତା ଅଜିତ ପାୱାରଙ୍କ ସହିତ ଜୟନ୍ତ ପାଟିଲଙ୍କର ହେଇଥିଲା। ଜୟନ୍ତ ପାଟିଲ ହେଉଛନ୍ତି ଶରଦ ପାୱାରଙ୍କ ଏନ୍ସିପି ଗୋଷ୍ଠୀର ଜଣେ ବରିଷ୍ଠ ନେତା। ଶରଦ ପାୱାର ଖୋଲାଖୋଲି କହିଛନ୍ତି କି ଅଜିତ ପାୱାର ଥିବା ସମୟରେ ଜୟନ୍ତ ପାଟିଲଙ୍କ ସହିତ ତାଙ୍କର ପାର୍ଟି ମିଶ୍ରଣ ନେଇ ଆଲୋଚନା ହେଇଥିଲା ଏବଂ ସେଇ ଆଲୋଚନାରେ ଆଉ କେହି ନଥିଲେ, ନା କି ଫଡନଭିସ ମଧ୍ୟ ଥିଲେ। ତେଣୁ ସେ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଏ ବାବଦରେ ଟିପ୍ପଣୀ କରିବା ଉଚିତ ନୁହେଁ ବୋଲି ଶରଦ ପାୱାର କହି ଏଭଳି ତାଚ୍ଛଲ୍ୟ କରିଛନ୍ତି ଦେବେନ୍ଦ୍ର ଫଡନଭିସକୁ। ଏପଟେ ବିଜେପି ତରଫରୁ ଫଡନଭିସ ମଧ୍ୟ କହିଛନ୍ତି କି ମହାୟୁତି ବର୍ତ୍ତମାନର ସରକାରର ଅଜିତ ପାୱାରଙ୍କର ଏନ୍ସିପି ଗୋଷ୍ଠୀ ଗୋଟେ ସହଯୋଗୀ ଦଳ ଏବଂ ସହଯୋଗୀ ଦଳ ହିସାବରେ ଯେଉଁ ଦାୟିତ୍ୱ ଏନ୍ସିପିର ରହିଛି ତାହା ମଧ୍ୟ ସେମାନେ କରୁଛନ୍ତି। ତାଙ୍କୁ ମଧ୍ୟ ବଡ଼ ପୋର୍ଟଫୋଲିଓ ଦିଆଯାଇଛି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମନ୍ତ୍ରୀମାନେ ମଧ୍ୟ ଅଛନ୍ତି ଏନ୍ସିପି ଗୋଷ୍ଠୀରୁ। ତେଣୁ ଏ ବାବଦରେ ବା ମର୍ଜର ବିଷୟରେ କୌଣସି ପ୍ରକାର ଆଲୋଚନା ହେଇନି। ଯଦି ଦୁଇ ଏନ୍ସିପି ଗୋଷ୍ଠୀ ଏକାଠି ମିଶିବା ନେଇ ଅଜିତ ପାୱାର ଆଲୋଚନା କରୁଥିଲେ, ତାହେଲେ ସେ ଫଡନଭିସକୁ ଜଣାଇଥାନ୍ତେ, ଏ କଥା ନିଜେ ଦେବେନ୍ଦ୍ର ଫଡନଭିସ ମଧ୍ୟ କହିଛନ୍ତି। ତେଣୁ ଏ ପାୱାର ପଲିଟିକ୍ସ କେତେବେଳେ ଖତମ ହେଉଛି ବା କେତେବେଳେ ସରୁଛି ନା ଏ ପାୱାର ପଲିଟିକ୍ସର ଅନ୍ତ ଏବେ ନାହିଁ, ଆଗକୁ କ'ଣ ହେବ? କାରଣ ଗଲା ସିଭିକ୍ ପୋଲ ଇଲେକ୍ସନରେ, ପୌର ନିର୍ବାଚନରେ ଦେଖିବାକୁ ମିଳିଲା ପୁନେର କିଛି ଆସନରେ ଦୁଇ ଏନ୍ସିପି ଦଳ ଏକାଠି ନିର୍ବାଚନ ଲଢ଼ିଲେ। ଏମିତିକି ଅଜିତ ପାୱାର ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଉଥିଲେ, ସେତେବେଳେ ସରକାର ବିରୋଧୀର ଭାଷଣ ମଧ୍ୟ ଦେଉଥିଲେ। କାରଣ ଏନ୍ସିପି ଯେତେବେଳେ ନିର୍ବାଚନ ଲଢ଼ୁଛି ବିଜେପି ବିରୋଧରେ, ସେମାନେ ଦେବାକୁ ବାଧ୍ୟ। ତେଣୁ କୁହାଯାଉଥିଲା କି ଆଗକୁ ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ବା ପଞ୍ଚାୟତ ସ୍ତରୀୟ ନିର୍ବାଚନ ଆସିଛି, ସେଠି ମଧ୍ୟ ଦୁଇ ଏନ୍ସିପି ଦଳ ଏକାଠି ନିର୍ବାଚନ ଲଢ଼ିବା ପାଇଁ ଅଜିତ ପାୱାର କୁଆଡ଼େ ଚିନ୍ତା କରୁଥିଲେ। ଏ କଥା ଏନ୍ସିପିର ନେତାମାନେ କହୁଛନ୍ତି ଏବଂ ଶରଦ ପାୱାରଙ୍କ ଗୋଷ୍ଠୀ ତରଫରୁ ମଧ୍ୟ କୁହାଯାଉଛି। ତେଣୁ ଏ ସମୟରେ ଦେଖିବାକୁ ବାକି ରହିଲା କି ମହାରାଷ୍ଟ୍ରର ଆଗକୁ ରାଜନୀତି କୁଆଡ଼େ ଯାଉଛି। ଯଦି ଏ ଆଲୋଚନାର ସତ୍ୟତା ଥାଏ, ତାହେଲେ ଶରଦ ପାୱାରଙ୍କର ଏ ଉଦ୍ୟମ, ଏ ରଣନୀତିକୁ କେତେ ସଫଳତା ମିଳୁଛି, ଆଗାମୀ ସମୟ ହିଁ କହିବ। ନମସ୍କାର।